ସରିଛେ ମ୍ୟାଟ୍ରିକ୍ ପରୀକ୍ଷା। ମ୍ୟାଟ୍ରିକ୍ ପରୀକ୍ଷା ସରଲା ଉତାରୁ ଛାତ୍ରଛାତ୍ରୀମାନେ କାଣା କହୁଛନ୍, କେନ୍ତା ହିସାବରେ ସେମାନେ ପରୀକ୍ଷା ଦେଇଛନ୍, ଦେଖୁନ୍ ଭିଡ଼ିଓନେ। ମୁଇଁ ରସ୍ତା ବେହେରା, ଆପଣ ଦେଖୁଛନ୍ ଟୁକେଲ ପାୱାର ପହରା।
ମୁଁ ମୋ ମାର୍କ ହିସାବରେ କହୁଛି, ମୋର 80 ଉପରେ ହିଁ ଆସିବ। ଆଉ ଆଜି ହେଉଛି ଆମର ସ୍କୁଲ ଲାଇଫ୍ର ଲାଷ୍ଟ ଡେ, ତ ମୋତେ ଯେତିକି ଖୁସି ଲାଗୁଛି ସେତିକି ଦୁଃଖ ବି ଲାଗୁଛି।
ଏକ୍ଜାମ୍ ବହୁତ ଭଲ ହେଇଥିଲା, କୋଶ୍ଚିନ୍ ବି ଭଲ ପଡ଼ିଥିଲା। ମୁଁ ମୋ ମାର୍କ କହୁଛି, ମୁଁ 85 ଉପରେ ମୋ ମାର୍କ ରଖିବି। ଆଉ ଯେତିକି ଆଜି 10th exam ସରିଲା, ଯେତିକି ଦୁଃଖ ଲାଗୁଛି ସେତିକି ଖୁସି ବି ଲାଗୁଛି। ଆମ 10thର ଲାଇଫ୍ ଏଇଠି ସରିଲା, ସ୍କୁଲ ଲାଇଫ୍ ଏଣ୍ଡ ହେଲା। ଦେନ୍ ଏବେ ଫ୍ୟୁଚର୍ ଆମେ ଆଗକୁ କେମିତି ବଢ଼ିବା ସେଇଟା ଚେଷ୍ଟା କରିବା ନିହାତି ଭଲ କରିବା ପାଇଁ।
ଚାହୁଁଛ ବଡ଼ ହେଲେ?
ଡକ୍ଟର।
ଆଚ୍ଛା, ତମ ନାଁ?
ପୂର୍ଣ୍ଣିମା ନାୟକ।
ଆଚ୍ଛା, ମ୍ୟାଟ୍ରିକ୍ ଏକ୍ଜାମ୍ ସରିଲା, କେମିତି ଲାଗୁଛି?
ଖୁସି ଲାଗୁଛି ପ୍ଲସ୍ ଦୁଃଖ ଲାଗୁଛି, କାହିଁକିନା ଆଜି ଲାଷ୍ଟ ଏକ୍ଜାମ୍ ଥିଲା ଆଉ ପୁଣି ଆମ 10th କ୍ଲାସ୍ର ଲାଷ୍ଟ ଥିଲା ନା, ସେଥିପାଇଁ।
ଆଉ କେମିତି ମାର୍କ ରଖିବ ଭାବୁଛ?
ହଁ, ମ୍ୟାଥ୍ କୋଶ୍ଚିନ୍ଟା ବେଶୀ ହାର୍ଡ଼ ପଡ଼ିଥିଲା, ନହେଲେ ଆଜିର କୋଶ୍ଚିନ୍ଟା ବହୁତ ଭଲ ପଡ଼ିଥିଲା। 80, ମୁଁ ମୋ କଥା କହୁଛି 80।
ସବୁ ପିଲାମାନେ ଭାରି ଖୁସିରେ ପରୀକ୍ଷା ଦେଇଛନ୍ତି। ସ୍ମୁଥ୍ ଆଣ୍ଡ ଫେୟାରଲି ପରୀକ୍ଷା ହେଇଛି। ଆଉ ସେମାନଙ୍କ ପାଇଁ ଆମେ ଓଆର୍ଏସ୍ର, ପାଣିର, ସବୁ ବିସ୍କୁଟ ଇତ୍ୟାଦି ଇତ୍ୟାଦି ବ୍ୟବସ୍ଥା କରିକି ରଖିଥିଲୁ। ଆଉ ଏକଦମ ପରୀକ୍ଷା ପୁରାପୁରି ଭାବରେ ଫେୟାରଲି ହେଇଛି। ଆଉ ଆମ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ଯିଏ ଅମୂଲ୍ୟ କୁମାର ସାର୍, ପ୍ରଧାନ ସାର୍, ସିଏ ତାଙ୍କ ଗାଇଡ଼େନ୍ସ ବହୁତ ବଢ଼ିଆ। ଆଉ ସିଏ ଆମକୁ ପ୍ରତିବେଳେ ସବୁବେଳେ ଗାଇଡ଼ କରୁଛନ୍ତି, କୌଣସି ଅସୁବିଧାରେ ବି ବହୁତ ହେଲ୍ପ କରୁଛନ୍ତି। ଏଣୁ ଆମର ବିଦ୍ୟାଳୟରେ କୌଣସି ଅସୁବିଧା ହେଇନି, ପିଲାମାନେ ବଢ଼ିଆ ସୁରୁଖୁରୁରେ ପରୀକ୍ଷା ଦେଇଛନ୍ତି।
ଛାତ୍ରଛାତ୍ରୀମାନେ ଆସିକିନା କହିଛନ୍ ଯେ ଯେନ୍ ହିସାବରେ ସେମାନେ ପରୀକ୍ଷା ଦେଇଛନ୍ ଭଲ୍ ରେଜଲ୍ଟ ହେବ। ଆର୍ କହିଛନ୍ ଯେ ଆଏଜ୍ ସରିଲା ଉତାରୁ ସେମାନେ ବଡ଼ା ଖୁସ୍ ଅଛନ୍ ଆର୍ ବହୁତ ଏନ୍ଜୟ କରବେ ବୋଲି କହିଛନ୍। ଜୁହାର।